ନମସ୍କାର, ମୋ ନାଁ ହେଲା ଅମିତା ଭୋଇ। ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି ଆଉ କନ୍ଧମାଳ ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଅଛି ଆମର ଭିଆର୍ପି ଆସୋସିଏସନର। ଆମର ସରକାରଙ୍କ ଠାରେ ଆମର ଦାବି ହେଲା ଯେ ଆମର ସାର୍ 2017ରୁ ଆମେ ପୋଷ୍ଟିଂ ପାଇଲୁଣି, ତଥାପି ଆମର ରେଗୁଲାର ଡ୍ୟୁଟି ନାହିଁ କି ଦରମା ନାହିଁ। ଆଉ ଯାହା ଡ୍ୟୁଟି କରୁଛୁ, ଡେଲି ଯେଉଁ ଡ୍ୟୁଟି କରୁଛୁ, ଡେଲି ତାର ପେମେଣ୍ଟ ଯେଉଁ ଆସୁଛି ଆମର ପର ଡେ 500 କରୁଛନ୍ତି, ସେ 500 ହିସାବରେ ବି ପାଇନୁ। 2 ବର୍ଷ ହେଲା ଆମର ଦରମା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇନୁ। ଡ୍ୟୁଟି ପିରିୟଡ଼ରେ ଦିଦିମାନେ ଡେଥ୍ କରିଯାଉଛନ୍ତି, ତା ପାଇଁ କିଛି ବି ଇନ୍ସୁରାନ୍ସ କିଛି କରାଯାଏନି ଆଜି ପର୍ଯ୍ୟନ୍ତ। ତ ମୋର ସରକାରଙ୍କ ଠାରେ ବିନୀତ ଅନୁରୋଧ ଯେ ଆମର ଯେଉଁ ଭିଆର୍ପି ଭଉଣୀମାନେ ଏତେ କଷ୍ଟ କରିକି ସୋସିଆଲ ଅଡ଼ିଟ୍ କରୁଛନ୍ତି, ମାନେ ଗାଁ ଗାଁ ବୁଲିକି ଯାଇକି ଲୋକଙ୍କର ସେବାରେ ଲାଗିଲା ଭଳିଆ କାମ କରୁଛନ୍ତି, ଆମକୁ ବିଭିନ୍ନ ପ୍ରକାର ଅଡ଼ିଟ୍ରେ ଯେଉଁ ସାମିଲ କରାହେଇଛି ସେ ଅଡ଼ିଟ୍କୁ ସୀମିତ ଭାବରେ ରଖାଯାଉ। ଆଉ ଯେଉଁ ଅଡ଼ିଟ୍ଟା ଆମର ଚାଲୁଛି, ହଠାତ୍ ବନ୍ଦ କରାଦିଆଯାଉଛି। ଏବେ ଆର୍ଏଚ୍ର ଦିଆହେଇଥିଲା, ଦୁଇଟା ଅଡ଼ିଟ୍ ପରେ ବନ୍ଦ କରାଗଲା। ଅଙ୍ଗନବାଡ଼ି ICDS ବି ଦିଆହେଇଥିଲା, ସେଇଟା ବି ବନ୍ଦ କରାଗଲା। ମାନେ ଆମକୁ କେମିତି ରେଗୁଲାର ଡ୍ୟୁଟି ଦିଆଯାଉ ଆଉ ଠିକ୍ ସମୟରେ ଆମର କେମିତି ପ୍ରାପ୍ୟ ଆମେ ପାଇବୁ। ଆଉ ଆମର ଯେଉଁ ଇନ୍ସୁରାନ୍ସ ଲାଗୁ ଅଛି, ଇନ୍ସୁରାନ୍ସ ଲାଗୁ କରାଯାଏ ନାହିଁ। ଯେଉଁ ଡ୍ୟୁଟି ପିରିୟଡ଼ରେ ଆମର ଡେଥ୍ କରୁଛନ୍ତି, ତା ପାଇଁ କିଛି ଇନ୍ସୁରାନ୍ସ ଲାଗୁ କଲେ ସରକାରଙ୍କ ପାଖରେ ଆମେ ଚିର ଉପକୃତ ହବୁ।